ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ନାଟକର ଫାଇନାଲ ବିଜିଏମ୍। ଆଜିର ନାଟକ ସଖିଲୋ ତୁ କାନ୍ଦେନା, ରଚନା ଡକ୍ଟର ନିରଞ୍ଜନ ବିଶ୍ୱାଳ, ନିର୍ଦ୍ଦେଶନା ବିଜୟ ସାର୍, ମ୍ୟୁଜିକରେ ଏକନ ସାର୍। ତେଣୁ ଆଜି ଗୋଟେ ସୁନ୍ଦର ମୁହୂର୍ତ୍ତ। ବର୍ତ୍ତମାନ ଆମର ଫାଇନାଲ ବିଜିଏମ୍ ଆରମ୍ଭ ହେବ, ସେଥିପାଇଁ ଆମର ପୂଜାର୍ଚ୍ଚନା ଆରମ୍ଭ ହୋଇଗଲାଣି ଏବଂ ଦର୍ଶକମାନେ ମଧ୍ୟ ଆସି ଭିଡ଼ ଲଗେଇଲେଣି। ତତ୍ସହିତ ଆଉ ଅଳ୍ପ କିଛି ସମୟ ମଧ୍ୟରେ ଆମର ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଆମର ସ୍ୱତ୍ୱାଧିକାରୀ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ସେ ଆସି ପହଞ୍ଚିବେ। ପହଞ୍ଚିଲା ପରେ ଆମର ମଞ୍ଚରେ ପୂଜା କାର୍ଯ୍ୟକ୍ରମ ଏବଂ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜୟ ଜଗନ୍ନାଥ। ରେଡି?
ଜୟ ଜଗନ୍ନାଥ।
ଜଟିଆ ସାର୍ଙ୍କର ଝିଅ, କ'ଣ ତମ ନାଁ?
ଗେଲି।
ଗେହ୍ଲି। ଭଲ ନାଁ କ'ଣ?
ସାଇ ସନ୍ଧ୍ୟା ମହାନ୍ତି।
ସାହି ସନ୍ଧ୍ୟା ମହାନ୍ତି। ବିଜୟ ସାର୍ଙ୍କର ସହିତ ସମସ୍ତ ଟିମ୍। ମୋ ପାଖରେ କୃଷ୍ଣା ବାବୁ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଜିର ନାଟକ ସଖିଲୋ ତୁ କାନ୍ଦେନା, ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ।
ଦ୍ୱିତୀୟ ଅବଦାନ।
କେମିତି କ'ଣ ରହିଛି?
ନାଟକଟି ବହୁତ ବଢ଼ିଆ ହେଇଛି। ଦି ସଖୀଙ୍କ ଉପରେ କାହାଣୀ ହେଇଛି ଆଉ ସସ୍ପେନ୍ସ ଅଛି, ଆକ୍ସନ୍ ଅଛି, ଫ୍ୟାମିଲି ଷ୍ଟୋରି ଅଛି। ଗୀତ ବି ବହୁତ ବଢ଼ିଆ ହେଇଛି। ବାକି ଷ୍ଟୋରି ତ କହିବିନି, କାହିଁକିନା ଷ୍ଟୋରି କହିଦେଲେ ରିଭିଲ୍ ହେଇଯିବ।
Reveal ହେଇଯିବ, ହଁ।
ବାକି ମୁଁ ଏତିକି କହିବି, ଷ୍ଟୋରି ଦେଖିଲେ ମାନେ ଯିଏ ବି ଦେଖିବେ କେବେ ନିରାଶରେ ଘରକୁ ଫେରିବେନି। ବହୁତ ଖୁସି ଲାଗିବ। ବଢ଼ିଆ ନାଟକ ହେଇଛି।
ଯାହା ହଉ, ଆଜି ପାଇଁ best of luck. Nandini madam ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୀନାକ୍ଷୀ ମ୍ୟାଡ଼ାମ୍ ଅଛନ୍ତି। ସଞ୍ଜୟ ଭାଇ ଲୁଚୁଛ। ଯାଉ, ଆଜି ଦ୍ୱିତୀୟ ନାଟକର ବିଜିଏମ୍, ଆଉ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଜି କ'ଣ ଗୀତ ଅଛି? ରୋମାଣ୍ଟିକାଲ ସଙ୍ଗ ନାଇଁ?
ହଁ, ଆଜି ସଞ୍ଜୟ ଭାଇଙ୍କ ସହିତ ଗୋଟେ ଡୁଏଟ୍ ଗୀତ ଅଛି।
ସଞ୍ଜୟ ଭାଇଙ୍କ ସହିତ ଡୁଏଟ୍ ଗୀତ ଅଛି, ଓଡ଼ିଆ ରୋମାଣ୍ଟିକାଲ ସଙ୍ଗ। ଆଉ ଆପଣଙ୍କର?
ମୋର ବି ଅଛି ଗୀତ, ଗୋଟେ ଆଇଟମ୍ ସଙ୍ଗ ଅଛି ଆଉ ତାର କୋରସ୍।
ଆଇଟମ୍ ସଙ୍ଗ ଅଛି। ନିହାତି ନାଟକର ଟାଇଟେଲ୍ ସଙ୍ଗଟି ସମସ୍ତଙ୍କ ହୃଦୟକୁ ଛୁଁଛି, ଏହା ସବୁ ଦର୍ଶକମାନେ ମଧ୍ୟ ଜଣାଉଛନ୍ତି। ସଖିଲୋ ତୁ କାନ୍ଦେନା ନାଟକର ଯେଉଁ ଟାଇଟେଲ୍, ଆଉ ସାର୍ଙ୍କର ସେ ଗୀତ ମଧ୍ୟରେ କିଛି ଇନକ୍ଲୁଡ଼ିଂ ରଖିଛନ୍ତି, ଯେଉଁଥିରେ କିଛି ଭଏସ୍ ଦେବାକୁ ପଡ଼ୁଛି। ନିଶ୍ଚିନ୍ତ ଗୋଟେ ନୂଆ ଥିମ୍, ବେସିକ୍ ଭଲ ଲାଗୁଛି।
ବହୁତ ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛି।
ଆଗାମୀ ଯାତ୍ରା ବର୍ଷ ପାଇଁ କ'ଣ କହିବେ ଦର୍ଶକମାନଙ୍କୁ?
ଆଉ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ ଆମ ଯାତ୍ରାକୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ।
ଯାହା ହଉ, ଏମିତି ଆପଣଙ୍କର ମଧ୍ୟ ଉଜ୍ଜଳ କାମନା କରିବୁ ମାଆଙ୍କ ପାଖରେ। ତୁଳସୀ ମା ଆପଣମାନଙ୍କ ପାଖରେ ବରଦାନ ହେଇ ଆପଣମାନଙ୍କ ମୁଣ୍ଡରେ ହାତ ରଖିଥାନ୍ତୁ ଆଉ ମା ଶାରଳାଙ୍କର ସେଇ ଦାନ ଆପଣମାନଙ୍କ କଣ୍ଠରେ ବିରାଜମାନ ହଉ। ସାରା ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଆହୁରି ମିଠା ମିଠା ସ୍ୱର ଭେଟି ଦିଏ। ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଆଜିର ଫାଇନାଲ୍ ପାଇଁ। ସେପଟେ ମଞ୍ଚ ଉପରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୋ ପାଖରେ ଅଛନ୍ତି ଯାତ୍ରା ଜଗତର ଏ ବର୍ଷର ପ୍ରଥମ ମୁହଁ, ପ୍ରଥମ କରି ପାଦ ଥାପିଥିବା ଯାତ୍ରା ଜଗତକୁ ଏବଂ ସିଙ୍ଗିଂ ଦୁନିଆରେ ଅନେକ ଦିନରୁ ଟ୍ୟାଲେଣ୍ଟ ସୃଷ୍ଟି କରିଥିବା ଜ୍ୟୋତି ପ୍ରକାଶ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛ?
ବଢ଼ିଆ, ବହୁତ ଭଲ ଅଛି।
ବିଶେଷ କରି ତୁମର ଗୀତ ଯେତେବେଳେ ବାଜୁଛି, ସେତେବେଳେ ଦର୍ଶକମାନେ ଫୁଲ୍ ମତୁଆଲା ହେଇଯାଉଛନ୍ତି ଆଉ ସଙ୍ଗୀତର ମାଧୁର୍ଯ୍ୟରେ ପୁରା ବୁଡ଼ିକି ରହୁଛନ୍ତି। ଆଉ ଆଜି କେଉଁ ଗୀତ ଅଛି?
ଆଜି ସାର୍ ଅଛି ତେରେ ବିନ୍ ନେହିଁ ଲଗଦା ଦିଲ ମେରା ଢୋଲନା। ମୁଁ ଚାହେଁ କି ଯେଉଁ ସଙ୍ଗୀତଟା ମୁଁ ଗାଏ, ସେଇଟା ସମସ୍ତ ସାମ୍ନା ଲୋକଙ୍କୁ ହୃଦୟରେ ଲାଗୁ ବୋଲି। ତେଣୁ ଏଇ ଗୀତଟା ମୁଁ ପରିବେଷଣ କରିବି। ଆଶା କରୁଛି ଭଲ ଲାଗିବ ସମସ୍ତଙ୍କୁ।
ନିହାତି ସଙ୍ଗୀତ ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରିଥାଏ, ତେଣୁ ସଙ୍ଗୀତ ସମସ୍ତଙ୍କ ହୃଦୟର ଶୀର୍ଷକରେ ପହଞ୍ଚିବା ଦରକାର। ଜୟ ଜଗନ୍ନାଥ, best of luck.
Thank you.
ବାବା, ଜୟ ଜଗନ୍ନାଥ। ଆଜି ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର 2026-27 ବର୍ଷର ଦ୍ୱିତୀୟ ନାଟକର ବିଜିଏମ୍।
ତେଣୁ ସମସ୍ତ କଳାକାରମାନଙ୍କୁ ଆଜି ଶୁଭକାମନା। ମା ଆପଣମାନଙ୍କ କଣ୍ଠରେ ବିରାଜିତ ହୁଅନ୍ତୁ ଏବଂ ଆଜି ଦର୍ଶକମାନଙ୍କୁ କିଛି କ୍ଷଣ ପାଇଁ ନାଟକୀୟ କାର୍ଯ୍ୟକ୍ରମରେ ମତୁଆଲା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉତ୍ତମ ଭାଇ ରେଡ଼ି ତ? ଆଉ ଅଭିନୟ ରେଡ଼ି? ଭାଇ ଆମର ସୁଧାଂଶୁ ଭାଇ ରେଡ଼ି। ଜୟ ଜଗନ୍ନାଥ। ତମେ ଟିକେ ଭିତରେ ରହିଯାଇଛ ଆଉ। ଶୋଭନା ରେଡ଼ି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିନ୍ଦାସ।
ବିନ୍ଦାସ କ'ଣ, ଭୟ ଅଛି।
ଟିକେ ଟିକେ ଟେନସନ୍, ଭୟରୁ ହିଁ ଜୟ।
ବଢ଼ିଯାଇଛି। ଜୟ ମା ଶାରଳା, ଜୟ ଜଗନ୍ନାଥ।
ମା ଶାରଳା ନିହାତି।
ସବୁ ଆର୍ଟିଷ୍ଟ ମାନେ ଭଲ ପରଫର୍ମାନ୍ସ ଦିଅନ୍ତୁ ଆଉ ତୁଳସୀ ଗଣନାଟ୍ୟର ଉତ୍ତରୋତ୍ତର ଉନ୍ନତି ହଉ। ବହୁତ କଳାକାର ମାନେ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନେ ଗୋଟେ ପଜିଟିଭ୍ ଭାଇବ୍ସ ମିଳୁ, ଗୋଟେ ପଜିଟିଭ୍ ଏନର୍ଜି ମିଳୁ ଷ୍ଟେଜ୍ ଉପରେ ପରିଶ୍ରମ କରିବା ପାଇଁ, ଖଟିବା ପାଇଁ। ଆଉ ଯେଉଁମାନେ ବି ବସିଛନ୍ତି, ସେମାନେ ବୋରିଂ ନ ହୁଅନ୍ତୁ, total of entertainment. Thank you so much. Jay Jagannath.
ଏମିତି ତୁଳସୀ ଗଣନାଟ୍ୟ ସଦାବେଳେ ପାଇଁ ବଞ୍ଚେଇକି ରଖିଥାନ୍ତୁ। ଏମିତି ତୁଳସୀ ଗଣନାଟ୍ୟ ସଦାବେଳେ ଉନ୍ନତି ହେଇଥାଉ, ଏ ନାଟକ ବି ଜବରଦସ୍ତ ହେଇଥାଉ, ସାରା ଓଡ଼ିଶା ଯେମିତି ନାଁ କରୁ, ଏତିକି ମା ଶାରଳାଙ୍କ ପାଖରେ ମୋର ମଥା ନୁଆ ପ୍ରଣାମ।
କାହିଁକିନା ନାଟକୀୟ କାର୍ଯ୍ୟକ୍ରମ ଯେମିତି ଲୋକମାନଙ୍କ ହୃଦୟକୁ ଛୁଇଁବ, ସେମିତି ତୁଳସୀ ଗଣନାଟ୍ୟ ସବୁବେଳ ପାଇଁ କିଛି ନୂତନ ଭେଟି ଦିଏ ସମସ୍ତଙ୍କୁ। ତେଣୁ ନିହାତି ଏ ବର୍ଷ ମଧ୍ୟ ଆମର ଯେଉଁ ଦୁଇ ଗୋଟି ନାଟକ ହେଇଛି, ନାଟକ ସବୁ ଦର୍ଶକମାନଙ୍କ ମନକୁ ଛୁଇଁବ ଆଉ ଯେତିକ ନାଟକ, ସବୁ ନାଟକ ଲୋକମାନଙ୍କ ହୃଦୟକୁ ଛୁଇଁବ।
ନିଶ୍ଚିତ, ମୁଁ କହୁଛି ଜବରଦସ୍ତ ନାଟକ ହେଇଛି। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଆସନ୍ତୁ। ଆପଣଙ୍କ ଏରିଆରେ ଯେଉଁଠି ପଡ଼ୁଛି ତୁଳସୀ ଗଣନାଟ୍ୟ, ଆଉ ଦେଖିବାର ସୁଯୋଗ ନିଅନ୍ତୁ ନାଟକଟି କେମିତି ହେଇଛି। ଆଉ ତାପରେ ଶେଷରେ ଆମକୁ ମାନେ କହିଦେଇକି ଯାଆନ୍ତୁ ନାଟକରେ କେମିତି ଭଲ ହେଇଛି, ଖରାପ ହେଇଛି।
ନିହାତି। ଆଉ ଦୀପୁ ଭାଇଙ୍କର ସାଉଣ୍ଡ ମଧ୍ୟ ରହିଛି ପୁରା ଚକାଚକ, କାହିଁକିନା ଲୋକମାନଙ୍କୁ ପ୍ରଥମେ କଳାକାରମାନଙ୍କର ଆବାଜଟା ଠନ୍ ଠନ୍ ଶୁଭିବା ଦରକାର। ତେଣୁ ସେମିତି ପୁରା ଆମର ସାଉଣ୍ଡ ଇଞ୍ଜିନିୟର ଦୀପୁ ଭାଇ ବି ଅଛନ୍ତି। ଯାହା ହଉ, ଖୁସି ଲାଗୁଛି ଆପଣଙ୍କ ସହିତ କାମ କରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନଙ୍କର ସବୁବେଳେ ଏମିତି ଆଶୀର୍ବାଦ ମୋ ଉପରେ ଥାଉ। ମୁଁ ଦର୍ଶକ ବନ୍ଧୁ ପାଖରେ ଏମିତି ସଦାବେଳେ ଭଲ ଭଲ ସାଉଣ୍ଡ ଦେଇପାରେ, ଏତିକି ମୋ ଭଗବାନ ପାଖରେ ମୋର ମିନତି।
ଆଉ ଆପଣମାନେ ବି ଦେଖୁଛନ୍ତି ଦୀପୁ ଭାଇଙ୍କର ଚ୍ୟାନେଲ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯାତ୍ରା ବୋବାଲ।
ଯାତ୍ରା
ଆଉ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ଦେଖନ୍ତୁ ଆଉ ଆପଣମାନଙ୍କ କ୍ଲୋଜ୍ ଫ୍ରେଣ୍ଡ ଆଉ ସମସ୍ତଙ୍କୁ ସେୟାର କରନ୍ତୁ।
ଜୟ ଜଗନ୍ନାଥ।
ବର୍ତ୍ତମାନ ମଞ୍ଚକୁ ସବୁ କଳାକାରମାନେ ଆସୁଛନ୍ତି। ଟିକେ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ପରିଶେଷରେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କ ଗହଣକୁ ଆସୁଛନ୍ତି ଯାତ୍ରା ଜଗତକୁ ନୂତନ ଦିଗ୍ଦର୍ଶନ ଦେଇଥିବା ସେଇ ଅଦ୍ୱିତୀୟ ପ୍ରଯୋଜକ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସ୍ୱତ୍ୱାଧିକାରୀ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ, ନାଣ୍ଡୁ ବାବୁ, ନାଣ୍ଡୁ ବାବୁ, ନାଣ୍ଡୁ ବାବୁ।
ପରେ ପରେ କାର୍ଯ୍ୟକ୍ରମକୁ ଆଗକୁ ନେଇଯିବା। ଯଦି ଗୀତଟି ଆପଣମାନଙ୍କ ହୃଦୟକୁ ଛୁଇଁଛି, ଟିକେ ଜୋରଦାର କରତାଳି ଟିକେ ଆସିବା ଦରକାର। ଦର୍ଶକ ବନ୍ଧୁ, ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ଆଜି ଗୋଟେ କଥା ମୋ ମନ ଭିତରକୁ ଆସୁଥିଲା, ତାକୁ ଉକ୍ତି ମାଧ୍ୟମରେ ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି। ଆଶା କରେ ଯଦି କଥାଟି ଆପଣମାନଙ୍କ ମନକୁ ଛୁଇଁବ, ତାହେଲେ ଜୋରଦାର କରତାଳି ଦେବେ। ଯଦି କଥାଟି ଆପଣମାନଙ୍କୁ ଭଲ ନ ଲାଗିବ, ତାହେଲେ ଗାଳି ତ ଦେବେନି, ଟିକେ ଆଶୀର୍ବାଦ ଦେବେ, ଯେମିତି ଆଗକୁ ଆଉ କିଛି ଭଲ କହିପାରେ। ଦର୍ଶକ ବନ୍ଧୁ, ହୃଦୟ ଯାର 22 ପାହାଚ, ମନ ଯାର ସିଂହ ଦ୍ୱାର, ପରକି ଆପଣା ଭେଦଭାବ ନାହିଁ, ସଭିଏଁ ଏତା ଆପଣାର। ପୁଣ୍ୟ କଳସୀରେ ପୁଣ୍ୟକୁ ଧରି ସେ ଗଢ଼ୁଥାଏ ନୀତି ନୂଆ କଳାକାର, ସେହି କଳାକାର ଅର୍ଥର ଲୋଭରେ ହୋଇଯାଏ ଦିନେ ଆଉ କାହାର। ହୃଦୟ ବେଦନା ହୃଦୟରେ ଚାପି ଯାତ୍ରାରେ ସୃଷ୍ଟି କରେ ନୂତନ ସ୍ୱର। ସେଭଳି ଅଦ୍ୱିତୀୟ ପ୍ରଯୋଜକଙ୍କୁ ପାଖରେ ପାଇ ମଥା ନଇଁଯାଏ ବାରମ୍ବାର। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି କଳାକାର ତିଆରି କରୁଥିବା କାରଖାନାର ମାଲିକ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସ୍ୱତ୍ୱାଧିକାରୀ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ତାଙ୍କର ଚରଣାରବିନ୍ଦରେ ଏଇ ଛୋଟିଆ କଳାକାର ଅର୍ପଣ କରୁଛି କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର। ତେବେ ଦର୍ଶକ ବନ୍ଧୁ, ଯଦି ହୃଦୟରୁ ଆପଣମାନଙ୍କୁ ଏ କଥାଟି ମନକୁ ପାଇଥାଏ, ନିହାତି ମୋ ମନରେ ଉଙ୍କି ଆସିଥିଲା, ତେଣୁ ଆପଣମାନଙ୍କୁ ଜଣେଇଲି। ତେବେ ଆସନ୍ତୁ, କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେଇଯିବା। କଣ ଡାନ୍ସ ଆଡ଼କୁ ଯିବା? ଟିକେ ଜୋରଦାର ବୋବାଲ ହେଇଯାଉ, ଡାନ୍ସ ଆଡ଼କୁ ଯିବା। तो अभी चलिए दोस्तों, अब आप सभी के सामने होने वाला है डांस का कुछ जलवा, यानी कि कुछ हिंदी आइटम सॉन्ग को लेकर आप सभी के सामने अभी आ रहे हैं ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ का all cute cute superstar dancers, और जिस डांस को कोरियोग्राफी किया है उड़ीसा के मोस्ट टैलेंटेड कोरियोग्राफर जटिया सर, और गाने की बोल है दो घूंट मुझे पिला दे शराबी, देख फिर होता है क्या। तो जोरदार तालियों से स्वागत कीजिए ऑन the dance. ନାଟକୀୟ କାର୍ଯ୍ୟକ୍ରମ ସରିଲା ପରେ ସମସ୍ତେ ବର୍ତ୍ତମାନ ସାର୍ମାନଙ୍କ ସହିତ ଫଟୋ ସୁଟ୍ ଚାଲିଛି। ବର୍ତ୍ତମାନ ଭାଇ, ଫଟୋ ଚାଲିଛି। ଯାଉ।
ଭଲ ଲାଗିଲା। ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ ନିଶ୍ଚିତ ଦେଖିବାର ସୁଯୋଗ ନିଅନ୍ତୁ ସଖିଲୋ ତୁ କାନ୍ଦେନା ନାଟକ।